ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେ କେଉଁ କେଉଁ ଏସିଡ୍ ଗୁଡ଼ିକ କେଉଁଠି ଥାଏ। ଆମେ ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ କିଛି ଅଳ୍ପ କିଛି ପଢ଼ିବା, ଯେଉଁଗୁଡ଼ିକ ଏକ୍ଜାମରେ ଆସିସାରିଛି ଏବଂ ଆସିବାର ସମ୍ଭାବନା ଅଛି, ତ ସେଇଗୁଡ଼ିକ ପଢ଼ିବା। ସେମିତି ବହୁତ କିଛି ଏସିଡ୍ ଅଛି ଦୁନିଆରେ, ତ ତାକୁ ନ ଛାଡ଼ିକି ଆମେ ଖାଲି ଏକ୍ଜାମ୍ ପ୍ରସ୍ପେକ୍ଟିଭରେ ଅଳ୍ପ କିଛି ଆଜି ଶିଖିବା, ଯେଉଁଗୁଡ଼ିକ ଏକ୍ଜାମରେ ଆସିସାରିଛି। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ପ୍ରଥମେ ଦେଖିବା କାର୍ବନିକ ଏସିଡ୍। କାର୍ବନିକ ଏସିଡ୍ ଆମର କେଉଁଠି ଥାଏ ନା, କାର୍ବନିକ ଏସିଡ୍ ଆମର ଯେତେ ସବୁ ଆମର ଯୋଉ ସଫ୍ଟ ଡ୍ରିଙ୍କସ୍ ସବୁ ଥଣ୍ଡା ଆମେ ଖାଉଛେ, ସେ ସବୁରେ ଆମର କେଉଁ କଣ ଅଛି ନା କାର୍ବନିକ ଏସିଡ୍ ଅଛି। ହେଲା, କଣ ଏଥିରେ କେଉଁଥିରେ ଅଛି ନା ସଫ୍ଟ ଡ୍ରିଙ୍କ ଗୁଡ଼ିକରେ ଅଛି। ହେଲା, କାର୍ବନିକ ଏସିଡ୍ ଆମର ସବୁ ସଫ୍ଟ ଡ୍ରିଙ୍କ ଗୁଡ଼ିକରେ ଅଛି। ହେଲା, କାର୍ବନିକ ଏସିଡ୍। କାର୍ବନିକ ଏସିଡ୍ ଆମର କେଉଁଥିରେ ଅଛି ନା ସଫ୍ଟ ଡ୍ରିଙ୍କରେ ଅଛି। ଯେତେ ସବୁ ଆମେ ଥଣ୍ଡା ପିଉଛେ, ସେ ସବୁରେ ଆମର କାର୍ବନିକ ଏସିଡ୍ ମିଶିକି ରହିଥାଏ। ହେଲା, ତାପରେ ଆମର ଲାକ୍ଟିକ ଏସିଡ୍। ଲାକ୍ଟିକ ଏସିଡ୍ ହଉଛି ଆମର ଦହିରେ ଥାଏ। କେଠି ଥାଏ? ଦହିରେ। ହେଲା, ଲାକ୍ଟିକ ଏସିଡ୍ କେଠି ଥାଏ? ଆମର ଦହିରେ। ଲାକ୍ଟିକ ଏସିଡ୍ କର୍ଡ ବା ଦହି। ହେଲା, ଦହିରେ ଆମର ଥାଏ ଲାକ୍ଟିକ ଏସିଡ୍। ବୁଝିହେଲା? ତେବେ ଲାକ୍ଟିକ ଏସିଡ୍ କେଉଁଠି ଥାଏ? ଆମର ଦହିରେ ଥାଏ। କାର୍ବନିକ ଏସିଡ୍ କେଉଁଠି ଥାଏ? ଆମର ସଫ୍ଟ ଡ୍ରିଙ୍କ ସବୁରେ କାର୍ବନିକ ଏସିଡ୍ ମିଶିଥାଏ। ବୁଝିହେଲା? ତାପରେ ଯିବା ମେଲିକ ଏସିଡ୍। ମେଲିକ ଏସିଡ୍ ହଉଛି ଆମର ଏପୁଲ ବା ସେଓରେ ଥାଏ। ହେଲା, ଏପୁଲ ଯୋଉଟା କହୁଛେ ବା ସେଓରେ ଆମର ମେଲିକ ଏସିଡ୍ ଥାଏ। ହେଲା, ଏପୁଲରେ ଆମର ଥାଏ, ସେଓରେ। ହେଲା, ତେବେ କେଉଁଠି ଅଛି ମେଲିକ ଏସିଡ୍? ସେଓରେ ଅଛି। ହେଲା, ମେଲିକ ଏସିଡ୍ କେଉଁଠି ଅଛି ତେବେ ନା ସେଓରେ ଅଛି। ହେଲା, ତେବେ କାର୍ବନିକ ଏସିଡ୍ ହେଇଗଲା ସଫ୍ଟ ଡ୍ରିଙ୍କରେ, ଲାକ୍ଟିକ ଏସିଡ୍ ହେଇଗଲା ଆମର ଦହିରେ, ମେଲିକ ଏସିଡ୍ ହେଇଗଲା ଆମର ସେଓରେ। ହେଲା, ତାପରେ ପିକ୍ରିକ ଏସିଡ୍। ପିକ୍ରିକ ଏସିଡ୍ ଆମର ଯେତେ ସବୁ ଏକ୍ସପ୍ଲୋସିଭ ସବୁ ତିଆରି ହଉଛି, ଏକ୍ସପ୍ଲୋସିଭ ଯେମିତି ଆମର ହଉ ମାଚିସ୍ ହଉ କିମ୍ବା ଆମର ଇଲେକ୍ଟ୍ରିକ ବ୍ୟାଟେରୀ ହଉ, ସେ ସବୁରେ ଆମର କଣ ହଉଛି ନା ପିକ୍ରିକ ଏସିଡ୍ ଆମର ୟୁଜ ହେଇଥାଏ। କେଉଁଥିରେ ନା ଏକ୍ସପ୍ଲୋସିଭ ଯେତେ ସବୁ ତିଆରି ହଉଛି। ହେଲା, ଏକ୍ସପ୍ଲୋସିଭ ହଉଛି, ଏକ୍ସପ୍ଲୋସିଭ ଯେତେ ସବୁ ତିଆରି ହଉଛି, ଏକ୍ସପ୍ଲୋସିଭ, ହେଲା, ସେଇ ସବୁରେ ଆମର ଏକ୍ସପ୍ଲୋସିଭ, SIVE, explosive. ହେଲା, ତେବେ ପିକ୍ରିକ ଏସିଡ୍ କେଉଁଠି ଆମର ଥାଏ, ତିଆରି ହେଇକି ରହିଥାଏ ବା ତିଆରି ହେବାରେ ସାହାଯ୍ୟ କରେ? ସିଏ ହଉଛି ଏକ୍ସପ୍ଲୋସିଭ ତିଆରି ହେବାରେ ସାହାଯ୍ୟ କରେ, ମାଚିସ୍ ତିଆରି କରିବାରେ ସାହାଯ୍ୟ କରେ। ହେଲା, ମାଚିସ୍ ବା ଇଲେକ୍ଟ୍ରିକ ବ୍ୟାଟେରୀ ଏଇସବୁ ତିଆରି କରିବାରେ ଆମର କି ନା ଏକ୍ସପ୍ଲୋସିଭ ଆଉ ଯେତେ ସବୁ ମାଚିସ୍, ଇଲେକ୍ଟ୍ରିକ ବ୍ୟାଟେରୀ ଏସବୁ ତିଆରି କରିବାରେ କିଏ ସାହାଯ୍ୟ କରେ ନା ପିକ୍ରିକ ଏସିଡ ସାହାଯ୍ୟ କରେ। ବୁଝିହେଲା? ତ ପିକ୍ରିକ ଏସିଡ କେଉଁଠି ତିଆରି ହଉଛି, ମାନେ ୟୁଜ ହଉଛି ପିକ୍ରିକ ଏସିଡ? ସେ ହଉଛି ଏକ୍ସପ୍ଲୋସିଭ ରେ ତିଆରି ହଉଛି। ହେଲା, ଏକ୍ସପ୍ଲୋସିଭ ତିଆରିରେ ଆମର ପିକ୍ରିକ ଏସିଡ ଆମର ୟୁଜ ହଉଛି। ବୁଝିହେଲା? ତେବେ carbonic acid soft drink, lactic acid ହେଇଗଲା ଦହି ଆମର, ମେଲିକ ଏସିଡ ହେଇଗଲା ସେଓ, ପିକ୍ରିକ ଏସିଡ ହଉଛି ଆମର ଯେତେ ସବୁ ଏକ୍ସପ୍ଲୋସିଭ ତିଆରି ହଉଛି, ସେ ସବୁରେ ଆମର ପିକ୍ରିକ ଏସିଡ ୟୁଜ ହଉଛି। ତାପରେ ଆସିବା ଅକ୍ଜାଲିକ ଏସିଡ। ଅକ୍ଜାଲିକ ଏସିଡ କେଉଁଠି ଥାଏ ନା ଆମର ହଉଛି ବିଲାତିରେ ଥାଏ। ହେଲା, ଆମେ ଟମାଟୋ କହୁଛେ ଇଂରାଜୀରେ, ସେ ହଉଛି ଟମାଟୋ। ଟମାଟୋରେ ବା ବିଲାତିରେ। ହେଲା, ବିଲାତି। ତେବେ ସେଇଥିରେ ଆମର କଣ ଥାଏ ନା ଅକ୍ଜାଲିକ ଏସିଡ ଥାଏ। ବୁଝିହେଲା? ଅକ୍ଜାଲିକ ଏସିଡ କେଉଁଠି ଥାଏ ତେବେ? ଟମାଟୋରେ। କେମିତି ମନେ ରଖିବ? ଟମାଟୋ, ଓ ରହିଲା ଲାଷ୍ଟରେ, ଓ ରେ କିସ? ଅକ୍ଜାଲିକ ଏସିଡ। ବୁଝିହେଲା? ଆଉ ଥରେ କହୁଛି, କେମିତି ମନେ ରହିବ ନା ଅକ୍ଜାଲିକ ଏସିଡ ଟା ଟମାଟୋରେ ଓ ରହୁଛି ଲାଷ୍ଟରେ, ଓ ରେ ହଉଛି ଅକ୍ଜାଲିକ ଏସିଡ, ମନେ ରହିଯିବ। ତେବେ ଟମାଟୋ ବା ବିଲାତିରେ ଆମର ଅକ୍ଜାଲିକ ଏସିଡ ଅଛି। ବୁଝିହେଲା? ଆଚ୍ଛା, ତାପରେ ଯିବା ଆମେ ବରିକ ଏସିଡ। ବରିକ ଏସିଡ ଆମର ସବୁ I drop ତିଆରି କରିବାରେ ସାହାଯ୍ୟ କରେ। କି ନା I drop. ହେଲା, ଯେତେ ସବୁ ଆମର ଆଖି ଇରିଟେସନ ହଉଥାଏ, ଯେତେବେଳେ ଆମର କହୁଛି ବହୁତ ରକମ ପଲ୍ୟୁଟେଣ୍ଟସ ଆଖିରେ ପଶି ଯାଇଥାଏ, ସେ ସବୁକୁ ରିମୁଭ କରିବା ପାଇଁ ଯେଉଁ I drop ଆମେ ପକେଇଥାଉ ଆଖିରେ, ସେ ସବୁ ଆମର ବରିକ ଏସିଡରେ ତିଆରି ହେଇଥାଏ। ହେଲା, ଯେତେ ସବୁ ତେବେ I drop ତିଆରି ହୁଏ, ସେ ସବୁ ଆମର ବରିକ ଏସିଡ ସେଥିରେ ମିଶିଥାଏ। ହେଲା, I drop ତିଆରି କରିବାରେ ଆମର I drop ତିଆରି କରିବାରେ ତେବେ କିଏ ସାହାଯ୍ୟ, କେଉଁ ଏସିଡ ଆମେ ବ୍ୟବହାର କରିଥାଉ ନା ବରିକ ଏସିଡ ୟୁଜ ହେଇଥାଏ। କେଉଁଥିରେ ନା I drop ତିଆରି କରିବାରେ। ବୁଝିହେଲା? ଆଚ୍ଛା, ତେବେ ବରିକ ଏସିଡ ହଉଛି I drop ତିଆରି କରିବାରେ ଆମେ ବ୍ୟବହାର କରିଥାଏ। ତାପରେ ମିଥାନୋଇକ ଏସିଡ। ମିଥାନୋଇକ ଏସିଡ ଅନ୍ୟ ନାମ କି ନା ଫର୍ମିକ ଏସିଡ। ହେଲା, ମିଥାନୋଇକ ଏସିଡକୁ ଆଉ କେଉଁ ନାମରେ ଆମେ ଜାଣିଥାଉ ନା ଫର୍ମିକ ଏସିଡ। ତେବେ ମିଥାନୋଇକ ଏସିଡ ବା ଫର୍ମିକ ଏସିଡ କେଉଁଠି ଥାଏ? ପିମ୍ପୁଡ଼ି କିମ୍ବା ଆମର ମହୁମାଛି, ହେଲା, ଡଙ୍କରେ ଥାଏ। ଯେତେବେଳେ ସିଏ ବିନ୍ଧି ଦିଏ ବା କାମୁଡ଼ି ଦିଏ, ଆମେ ଯେଉଁଟା କହୁଛେ, ହେଲା, ସେ କାମୁଡ଼ି ଦେଲେ ଫୁଲିଯାଏ। କି ପାଇଁ? ଆମର ସେଟା ହଉଛି ମିଥାନୋଇକ ଏସିଡ ଥାଏ, ହେଲା। ପିମ୍ପୁଡ଼ି କିମ୍ବା ଆମର ମହୁମାଛି ଡଙ୍କରେ ଥାଏ, ହେଲା। ସେ କାମୁଡ଼ି ଦେଲେ ସେଥିପାଇଁ ଆମର ଫୁଲିଯାଏ। ବୁଝିହେଲା? ତେବେ କେଠି ଥାଏ? ପିମ୍ପୁଡ଼ି, ମହୁମାଛି, ହନିବି ଯେଉଁଟାକୁ ଇଂରାଜୀରେ କହୁଛେ, ହେଲା। ତେବେ କି କହିଲି? ପିମ୍ପୁଡ଼ି, ମହୁମାଛି, ହେଲା। ଆଉ କେଠି ଥାଏ ନା ମିଥାନୋଇକ ଏସିଡ? ଆହୁରି ଆମର ବିଛୁଆତି ପତ୍ରରେ ଥାଏ। କେଉଁଠି ଥାଏ? ବିଛୁଆତି ପତ୍ର, ହେଲା। ବିଛୁଆତି ପତ୍ର ଯେଉଁଟାକୁ ଇଂରାଜୀରେ ଆମେ କି କହୁଛେ? ନେଟେଲ ପ୍ଲାଣ୍ଟ, ହେଲା। ନେଟେଲ ପ୍ଲାଣ୍ଟ, ନେଟେଲ ପ୍ଲାଣ୍ଟ। ବିଛୁଆତି ପତ୍ରରେ ବି ଆମର ବିଛୁଆତି, ହେଲା। ତେବେ ବିଛୁଆତି ପତ୍ରରେ ବି କି ଥାଏ ନା ଆମର ସେଇ ମିଥାନୋଇକ ଏସିଡ ବା ଫର୍ମିକ ଏସିଡ ଥାଏ। ବୁଝିହେଲା? ତେବେ ଫର୍ମିକ ଏସିଡ ବା ମିଥାନୋଇକ ଏସିଡ କେଉଁଠି କେଉଁଠି ଅଛି ନା ପିମ୍ପୁଡ଼ି ଆଉ ମହୁମାଛି ଡଙ୍କରେ ଅଛି। ବୁଝିହେଲା? ତେବେ ମିଥାନୋଇକ ଏସିଡ, ଫର୍ମିକ ଏସିଡ ଯୋଉଟାକୁ କହୁଛେ, ଅନ୍ୟ ନାମ ତାର ହେଉଛି ଫର୍ମିକ ଏସିଡ, ପିମ୍ପୁଡ଼ି ଆଉ ମହୁମାଛି ଡଙ୍କରେ ଅଛି ଏବଂ ବିଛୁଆତି ପତ୍ରରେ ବି ଆମର ମିଥାନୋଇକ ଏସିଡ ଅଛି। ବୁଝିହେଲା? ଆଚ୍ଛା, ତାପରେ ଯିବା ଆମର ଟାଟାରିକ ଏସିଡ। ଟାଟାରିକ ଏସିଡ ହଉଛି ଆମର ଅଙ୍ଗୁର ଏବଂ ତେନ୍ତୁଳିରେ ଥାଏ। କେଠି? ଅଙ୍ଗୁର ଆଉ ତେନ୍ତୁଳିରେ, ହେଲା। ଟାଟାରିକ ଏସିଡ କେଠି ଥାଏ ନା ଅଙ୍ଗୁର, ଗ୍ରେପ୍ସ ଆଉ ତେନ୍ତୁଳି ହେଉଛି ଟାମାରିନ୍ସ, ହେଲା। ତେବେ କେଉଁଠି କେଉଁଠି ଥାଏ? ଅଙ୍ଗୁରରେ ଥାଏ, ଅଙ୍ଗୁର ଆଉ ତେନ୍ତୁଳିରେ, ହେଲା। ବୁଝିହେଲା? ତେବେ ଟାଟାରିକ ଏସିଡ କେଉଁଠି ଥାଏ ନା ଅଙ୍ଗୁର ଆଉ ତେନ୍ତୁଳିରେ, ହେଲା। ଅଙ୍ଗୁର ଆଉ ତେନ୍ତୁଳିରେ ଆମର ଟାଟାରିକ ଏସିଡ ରହିଥାଏ। ବୁଝିହେଲା? ଆଚ୍ଛା, ତାପରେ ଯିବା ଆମର ସାଇଟ୍ରିକ ଏସିଡ। ସାଇଟ୍ରିକ ଏସିଡ ହଉଛି ଲେମ୍ବୁ ଆଉ କମଳାରେ ଥାଏ। କେଠି ଥାଏ? ଲେମ୍ବୁ ଆଉ କମଳାରେ, ହେଲା। ସାଇଟ୍ରିକ ଏସିଡ, ସାଇଟ୍ରିକ ଏସିଡ ହଉଛି ଲିମନ ଏବଂ ଅରେଞ୍ଜ, ହେଲା, ଅରେଞ୍ଜ। ତେବେ କେଉଁଠି ନା ଲେମ୍ବୁ ଆଉ କମଳା, ହେଲା। ଲେମ୍ବୁ ଆଉ କମଳା, ଲେମ୍ବୁ ଆଉ କମଳାରେ ରହିଥାଏ। ବୁଝିହେଲା? ତେବେ ସାଇଟ୍ରିକ ଏସିଡ ଆମର ଲେମ୍ବୁ ଆଉ କମଳାରେ ରହିଥାଏ। ତେବେ ଆଜି ସବୁ ରକମ ଆମେ ପଢିଦେଲେ, ଯେତିକି ଆମର ଇମ୍ପୋର୍ଟାଣ୍ଟ ଏସିଡ ଅଛି ଏକ୍ଜାମ ପ୍ରସ୍ପେକ୍ଟିଭରୁ, ଆମର ଏକ୍ଜାମରେ ଯେଉଁଗୁଡ଼ିକ ଆସିଥାଏ ସେଗୁଡ଼ିକ ଅନୁସାରେ ଆମେ ସବୁ ଏସିଡ ଆଜି ପଢିଦେଲେ। କି କି ଏସିଡ ପଢିଲେ? କାର୍ବନିକ ଏସିଡ ସଫ୍ଟ ଡ୍ରିଙ୍କରେ ଥାଏ, ହେଲା। ଯେଉଁଗୁଡ଼ିକ ଆମେ ଥଣ୍ଡା ପିଉଛେ, ସେ ସବୁରେ ଆମର କାର୍ବନିକ ଏସିଡ ରହିଥାଏ। ତାପରେ ଟାଟାରିକ ଏସିଡ ନାଇଁ, ସରି, ଲାକ୍ଟିକ ଏସିଡ। ଲାକ୍ଟିକ ଏସିଡ କେଠି ଥାଏ? ଆମର ଦହିରେ ଥାଏ, ହେଲା। ମେଲିକ ଏସିଡ କେଉଁଠି ଥାଏ? ଆମର ଏପୁଲରେ ଥାଏ। ପିକ୍ରିକ ଏସିଡ ଏକ୍ସପ୍ଲୋସିଭ ତିଆରି କରିବାରେ, ଆମର ମାଚିସ୍ ଆଉ ଇଲେକ୍ଟ୍ରିକ ବ୍ୟାଟେରୀ ଯେତେ ସବୁ ତିଆରି ହେଉଛି, ସେ ସବୁରେ ଆମର ପିକ୍ରିକ ଏସିଡ ବ୍ୟବହାର ହେଇଥାଏ। ଅକ୍ଜାଲିକ ଏସିଡ ଟମାଟୋରେ ଥାଏ, ଯେଉଁଟାକି ଆମେ କେମିତି ମନେ ରଖିବା କହିଲି, ଟମାଟୋ ଲାଷ୍ଟରେ ଓ ଅଛି, ଓରେ ଅକ୍ଜାଲିକ ଏସିଡ। ତାପରେ ବରିକ ଏସିଡ I drop ତିଆରି କରିବାରେ ଆମ ସାହାଯ୍ୟ ହୋଇଥାଏ ବରିକ ଏସିଡ, ହେଲା। ତେବେ ଯେତେ ସବୁ I drop ତିଆରି ହେଉଛି ଆମର, ସେ ସବୁ ବରିକ ଏସିଡରେ ମିଶିଥାଏ ସେଠି, ହେଲା। ତାପରେ ମିଥାନୋଇକ ଏସିଡ, ଯେଉଁଟାକୁ ଅନ୍ୟ ନାମ କି ତାର ନା ଫର୍ମିକ ଏସିଡ, ହେଲା। ମିଥାନୋଇକ ଏସିଡ ଅନ୍ୟ ନାମ କି? ଫର୍ମିକ ଏସିଡ। କେଉଁଠି ଥାଏ ନା ପିମ୍ପୁଡ଼ି, ମହୁମାଛି ଏବଂ ବିଛୁଆତି ପତ୍ର, ହେଲା। ପିମ୍ପୁଡ଼ି, ମହୁମାଛି ଡଙ୍କରେ ଥାଏ ଆଉ ବିଛୁଆତି ପତ୍ରରେ ଥାଏ। ତାପରେ ଟାଟାରିକ ଏସିଡ। ଟାଟାରିକ ଏସିଡ ହଉଛି ଅଙ୍ଗୁର ଆଉ ତେନ୍ତୁଳିରେ ରହିଥାଏ। ବୁଝିହେଲା? ଆଉ ସାଇଟ୍ରିକ ଏସିଡ ଲେମ୍ବୁ ଆଉ କମଳାରେ ଥାଏ। ତେବେ ଆଜି ଆମେ ଏତିକି ପଢିଦେଲେ। ବୁଝିହେଲା? ମୁଁ ଭାବୁଛି ସମସ୍ତଙ୍କୁ ଭିଡିଓଟି ଭଲ ଲାଗିଥିବ ଏବଂ ସମସ୍ତେ ଏଗୁଡ଼ିକ ମନେ ରଖିଦେଇଥିବେ। ପୁଣି ଆଉ ଏକ ଭିଡିଓ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। କେବଳ କମେଣ୍ଟ ବକ୍ସରେ ଗୋଟେ ଆନ୍ସର ଆପଣ ଦେବେ ଯେ ଆମେ ପଢିଦେଲେ ବହୁତ ରକମ, ହେଲା। ତ ଏବେ ଆମ୍ବ ସିଜିନ ଚାଲିଛି, ଆମ୍ବ ସମସ୍ତେ ଖାଉଥିବେ। ତ ଆମ୍ବରେ ଆମର କେଉଁ ଏସିଡ ରହିଥାଏ, ହେଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆମ୍ବରେ ଆମର କେଉଁ ଏସିଡ ରହିଥାଏ, ତାହା ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।